प्रेम से बोलो जय जय श्री राधे।
गौर प्रेमानंद बोले कबार
हरि हरि बोल।
ଅଥ ୧୦ମ ସ୍କନ୍ଧ ଗୋପଲୀଳା ୩୧ ଅଧ୍ୟାୟ। କୃଷ୍ଣ ବିରହେ ଗୋପୀଗଣେ ଉନ୍ମତ୍ତ ହୋଇ ବନୁ ବନେ କରନ୍ତି କୃଷ୍ଣ ଅନ୍ୱେଷଣ। ୩୧ରେ ଏ ବର୍ଣ୍ଣନ। ଶ୍ରୀ ଶୁକୋବାଚ। ଶୁଣ ରାଜନ ତୋଷ ମନେ
ଗୋବିନ୍ଦ।
କୃଷ୍ଣ ଯେ ଗଲେ ଅନ୍ତର୍ଧ୍ୟାନେ ଗୋପ ଯୁବତୀ ନଦୀ କୂଳେ ଘଡ଼ିକେ ଜାଣିଲେ ସକଳେ କୃଷ୍ଣ ନ ଦେଖିବ ନ ଘୋରେ ଭୟ ଚିନ୍ତନ୍ତି ସେ କାତରେ କମ୍ପନ୍ତି ଚଉଦିଗ ଚାହିଁ ରଜନୀ ଅର୍ଦ୍ଧ ଚେ ହୋଇ
ଗୋବିନ୍ଦ। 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 ଗୋବିନ୍ଦ।
ଶ୍ରୀକୃଷ୍ଣ ମାୟା ଘେନି ମେଘେ ମିଳିଲେ ଶଶାଙ୍କର ଲାଗେ ଦେଖି ବିକଳ ଗୋପ ନାରୀ କାନ୍ଦନ୍ତେ କୃଷ୍ଣ ନାମ ଧରି ଭୋନାଥ ଆସ ତୁ ବହନ ମେଘ ଆଚ୍ଛାଦିଲା ଗଗନ
ଗୋବିନ୍ଦ। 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 ଗୋବିନ୍ଦ।
ବିଶେଷ ଯମୁନାର ତୀରେ ମେଘ ଅନ୍ଧାର ବନ ଘୋରେ
ଗୋବିନ୍ଦ। ଗୋବିନ୍ଦ।
ଅନାଥ କରି ଗଲୁ କାହିଁ ଅନ୍ଧାରେ ପଥ ନ ଦିଶଇ। ଏମନ୍ତେ କରନ୍ତେ ରୋଦନ କ୍ଷଣ କ୍ଷଣକେ ଅଚେତନ। ଚିନ୍ତା ସାଗର ମହାଘୋରେ ରୋଦନ କଲେ ଉଚ୍ଚ ସ୍ୱରେ। ବାଳୁତ ପ୍ରାୟ ହୋଏ କାନ୍ଦେ ଏକ ଆରେକ ଛନ୍ଦା ଛନ୍ଦି। କୃଷ୍ଣର ଗତି ଅନୁରାଗ ଅଳପ ହାସ ମୁଖ ରଙ୍ଗ ମଧୁର ଚାହିଁବାର ରସେ ମନ ନିବେଶୀ କୃଷ୍ଣ ପାଶେ। ବାଳୁତ କାଳୁ ଯେତେ କଲା ସୁମରି ଗୋବିନ୍ଦର ଲୀଳା। ମନ ନିବେଶୀ କୃଷ୍ଣ ଦେହେ ଗୋପୀ ପଡ଼ିଲେ ଶୋକ ମୋହେ। ପୁଣି ଉଠିଲେ ଜ୍ଞାନ ପାଇ କହନ୍ତେ ବାଇ ପ୍ରାୟ ହୋଇ। କେ ବୋଲେ ମୁହିଁ ନାରାୟଣ ସେ ବଲ ମୋହରି ଚରଣ। କେ ବୋଲେ ମୁହିଁ ନନ୍ଦବାଳ ଦେଖ ମୋ ଶିରେ ଗୁଞ୍ଜମାଳ। ପୁଣି ଗୋପୀଏ ଆଗସରି ବୋଲଇ ଦେଖିଲେ ମୋହରି। ଜାଣଇ ଏହି ପଥେ ଗଲା ମୁରଲୀ ଘେନି ନନ୍ଦଗୋଳା। ଉଠି ଧାଇଁଲେ ଧାତିକାରେ ବସିଲେ ଲତା କୁଞ୍ଜ ଘୋରେ। ଖୋଜନ୍ତି ପଶି ବନେ ବନ ଡାକନ୍ତି ଆସ ନନ୍ଦନାନ। ବାତୁଳଙ୍କର ପ୍ରାୟ ହୋଇ ପୁଛନ୍ତି ଆକାଶକୁ ଚାହିଁ ବୋଲନ୍ତି ଚାହିଁ ତରୁଗଣ ତୁମ୍ଭେ ଦେଖିଲ ନାରାୟଣ। କ୍ରୋଟ ଭିତରେ ଥୋଇ ଅଛ ଏକଥା ଅଟଇ ପ୍ରତ୍ୟକ୍ଷ। ଅଶ୍ୱତ୍ଥ ବଟ ପ୍ଲକ୍ଷ ବୃକ୍ଷେ ତୁମ୍ଭେ କେ ଦେଖିଲ ପ୍ରତ୍ୟକ୍ଷେ। ପଣସ ନବକୁଳ ଚମ୍ପା ବରୁଣ ନାଗେଶ୍ୱର ବିଶେଷ ଉଚ୍ଚ ବୃକ୍ଷ ଅଟ ଦେଖି ଯେ ଥିବ ନନ୍ଦ ଚାଟ। ମଧୁର ହାସେ ଆମ୍ଭ ମନ ବାନ୍ଧିଣ ନେଲେ ନନ୍ଦନାନ। ହେ କୁରୁବେଲି ନାଗେଶ୍ୱର ଚମ୍ପା ପୁନ୍ନାଗ କନିଅର। ତୁମ୍ଭ ପୀରତେ ଘେନି ଚିତେ ଗୋବିନ୍ଦ ଗଲେ କିଏ ପଥେ। ତୁଜେ ତୁଳସୀ ହରି ପ୍ରିୟା ଲୁଚାଇ କରୁଅଛୁ ମାୟା। ଗୋବିନ୍ଦ ହୃଦେ ଲମ୍ବେ ଥାଉ ଆମ୍ଭେ ପଚାରିଲେ ନ କହୁ। ଆମ୍ଭେ ତୋ କଥା ଭଲେ ଜାଣି ତୁ ଯେ ଆମ୍ଭର ସପତଣୀ।
ମାଳତୀ ମଲ୍ଲି ଯାଇ ଜୁଇ ତୁମ୍ଭେ ଦେଖିଲ ଭାବଗ୍ରାହୀ, କୃଷ୍ଣର ନଖ କ୍ଷତ ଲାଗି ନ ପୁଣ ହୋଇଛ ସୁଭାଗୀ। ହେଚୋ ତପଣ ସପିଆଳ ଅସନ ଜମ୍ବୁ କୋବିଦାର, ବେଲ ବକୁଳ ନିମ୍ବ ଯୁଥେ ଗୋବିନ୍ଦ ଗଲେ କିଏ ପଥେ। ତୁମ୍ଭେ ଯେ ଯମୁନାର ତୀରେ ରହିଛ ପର ଉପକାରେ, କହ ଶ୍ରୀକୃଷ୍ଣ ଗଲେ କାହିଁ, ମରି ମୁଁ ତା ମୁଖ ନ ଚାହିଁ। ଜାନ୍ତେ ଦେଖିଲେ ବନ ଦେଶେ ଅବନୀ ନଦୀ ସଇ ଘାସେ, ତାହାକୁ ଚାହିଁନ ଗୋପ ନାରୀ ବୋଲନ୍ତି ଦେଖିଲୁ କି ହରି। ଏଣେ ଯେ ଗଲେ କୃଷ୍ଣ ଧାଇଁ ତା ପାଦ ଲାଗି ତୋର ଦେହି, ପୁଲକ ହୋଇଅଛି ଦେଖ ଆମ୍ଭେ ଯେ ହୋଇଲୁ ନିରେଖ। ହରିଣୀ ଯୂଥକୁ ଅନାଇ କହନ୍ତେ ଶୋକ ଭର ହୋଇ, ଆମ୍ଭେ ଜାଣିଲୁ ସତ୍ୟ ଆଜ ତୁମ୍ଭେ ଦେଖିଲ ଦେବରାଜ। ହରିଚରଣ ଯୁଗେ ଦେଖେ ନିର୍ମଳ କଲ ଚର୍ମ ଆଖି। ଏକ ଗୋପିକା ପଛେ ଥାଇ ବୋଲଇ ଗୋପୀଙ୍କୁ ଅନାଇ, ବହନ ଆସଲ ଲେଉଟି ଦେଖ ଗୋ କୁନ୍ଦମାଳ ଗୋଟି। ଯେ ନାରୀ କୃଷ୍ଣ ଘେନି ଗଲା ଏ ମାଳ ତାର ହୃଦୟ ଥିଲା, କୃଷ୍ଣର ଆଲିଙ୍ଗନ କାଳେ ଛିଡ଼ି ଗୋ ପଡ଼ିଅଛି ତଳେ। ତେଣୁ ସେ ସୁଗନ୍ଧ ଏହାର ଏବେ ପାଇବା ଦାମୋଦର। ପ୍ରିୟାର କନ୍ଧେ ଦେଇ ହାତ ଏ ପଥେ ଗଲେ ଗୋପୀନାଥ। ପଦ୍ମ ଗୋଟିଏ ଘେନି କରେ ବୃକ୍ଷେ ଯେ ଫଳ ପୁଷ୍ପ ଭରେ, ପଶି ଯେ ଗଲେ ଏହି ବାଟେ ଦେଖିଣ ନମନ୍ତି ଉଚାଟେ। ପୁଣି ଗୋପୀଏ ବୃକ୍ଷେ ଚାହିଁ ମାଳତୀ ଯାର ଦେହେ ଥାଇ, ବୋଲଇ କେତେ ସୌଭାଗୀ ଦେଖ ଗୋ କୃଷ୍ଣ ନଖ ଲାଗି, ପୁଲକ ହୋଇଛି ଶରୀର ଯେଣୁ ଲାଗିଲା କୃଷ୍ଣଙ୍କର। ଏମନ୍ତେ ହୋଇ ଉନ୍ମତ୍ତ କୃଷ୍ଣର ପାଦେ ଦେଇ ଚିତ୍ତ, ଏକ ଗୋପିକା ଗସରି କୋଳେ ଚାପିଲା ଗୋପ ନାରୀ। ତାହାର କୁଚେ ମୁଖ ଦେଇ ନିର୍ଭୟ ଦେଲା ପକାଇ, ବୋଲଇ ମୁହିଁ ନାରାୟଣ ଶୋଷିଲି ପୁତନାର ପ୍ରାଣ, ମୋତେ ଲୋ ଭଜ ଗୋପ ନାରୀ ଚାପଇ କରେ କର ଧରି। ଏକ ଗୋପିକା ପଛେ ଥିଲା ପୟର ଛନ୍ଦି ପକାଇଲା, ବୋଲଇ ମୁହିଁ ଦାମୋଦର ପାଦେ ସକଟ କଲି ଚୁର। ଏକ ଗୋପୀକୁ କରି କାନ୍ଧେ ପକାଇ ବୋଲଇ ଆନନ୍ଦେ, ଦେଖ ମାଇଲି ତୃଣାବର୍ତ୍ତ ମୁସେଲୋ ଯଶୋଦାର ସୁତ। କେ ଗୋପୀ ଉଦୁଖଳେ ଟାଣି ଗୁରୁଣ୍ଡେ ବଜାଇ କିଙ୍କିଣୀ, ବୋଲଇ ମୋତେ ସେବା କର ମୁସେଲୋ ଯଶୋଦା କୁମର। କେବେ ନିରାମ କୃଷ୍ଣ ହୋଇ ବାଛୁରୀ ଗୋପାଳ ଥକାଏ, ପୁଣି ହିଁ କଇ ଗୋପୀଏ ବୋଇଲା ବାଛାସୁର ପ୍ରାୟ। ପୁଣି ହିଁ କଇ ଗୋପୀଏ ହୋଇଲା ବତ୍ସାସୁର ପ୍ରାୟ। ଏକ ଗୋପୀଏ ଧରି କରେ ବୁଲାଇ ପିଟିଲା ବୃକ୍ଷରେ, ବୋଲଇ ମୁହିଁ ଦାମୋଦର ଦେଖ ମାଇଲି ବତ୍ସାସୁର। ଆର ଗୋପିକା ବୃକ୍ଷ ଡାଳି ଧରି ଚିରିଲା ବେନି ଫାଳେ, ବୋଲେ ମୁଁ ଯଶୋଦା କୁମାର ଦେଖ ଚିରିଲି ବକାସୁର। କେ ବୃକ୍ଷ ଡାଳେ ମୁଖ ଦେଇ ଗୀତ ସୁସ୍ୱରେ ବେଣୁ ବାଇ, ଏକର କନ୍ଧେ ଦେଇ ହସ୍ତ ଚାଲଇ ଯେହ୍ନେ ଗୋପୀନାଥ, ବୋଲଇ ମୁହିଁ ବେଣୁଧର ଦେଖଲୋ ଚାଲଇ ସୁନ୍ଦର। ପୁଣି ଗୋପୀ ଆଗସରି ବୋଲଇ ହୃଦୟ ହସ୍ତ ମାରି, ଇନ୍ଦ୍ର ଛାରକ କିମ୍ପାଣ୍ଡର ଆଜ ତୋଳିବି ଗିରିବର। କେତେ ଲୋ ବରସିବ ଆଜ ଚକ୍ର ପାଷାଣ ବଜ୍ର ପାଷାଣ ଦେବରାଜ। ଶାଢ଼ୀ ପାଲଟି ବାମ କରେ ତୋଳିଲା ଅଙ୍ଗୁଳି ଉପରେ। ଏକ ଗୋପିକା ବେଗେ ଧାଇଁଆରେ ଏକ ଶିରେ ପାଦ ଦେଇ ବୋଲଇ ପଳାଅ କାଳିଅ କାଳିନ୍ଦୀ ଭିତରେ ନରହ, ଖଳନାଶନ ବାନା ମୋର ଅମୃତ କରିବଇ ନୀର। କେ ଗୋପୀ ଡାକଇ ସୁସ୍ୱରେ ନୟନ ବୁଜ ଧାତିକାରେ, ଅନଳ ଲିଭାଇବି ମୁହିଁ ବସଲୋ ମୁଖେ କର ଦେଇ। କେ ଗୋପୀ ଫୁଲମାଳ ଘେନି କୋପେ ବୋଲଇ ଶିର ଝୁଣି, ଲବଣୀ ଖାଉ ତୁ ଚୋରାଇ ରୋଳେ ବାନ୍ଧିବି ତୋତେ ନେଇ। ଏମନ୍ତେ ଗୋପୀ ବାଇ ପଣେ, ଏମନ୍ତେ ଗୋପୀ ବାଇ ପଣେ ରାତ୍ରେ ବୁଲନ୍ତି ଘୋର ବଣେ। ଯାଉଁ ଦେଖିଲେ ବାଲିକୁଦ ପଡ଼ିଛି ଗୋବିନ୍ଦର ପାଦ, ଚିହ୍ନିଲେ କୃଷ୍ଣ ପାଦ ବୋଲି ଗୋପୀ ଧାଇଁଲେ ପେଲା ପେଲି। ଧ୍ୱଜାଙ୍କୁଶ ପଦ ଚିହ୍ନ, ଧ୍ୱଜାଙ୍କୁଶ ପଦ୍ମ ଚିହ୍ନ ଦେଖି ଆନନ୍ଦ କଲେ ମନ। କୃଷ୍ଣର ପାଦ ଅନୁସରି ବନେ ଚାଲନ୍ତି ଗୋପ ନାରୀ।
ପୁଣି କେତେ ହେଁ ଦୂର ଯାଇ ବୋଲନ୍ତେ କୃଷ୍ଣ ପାଦ ଚାହିଁ, ଦେଖ ଗୋ ଚରଣ ପାଖର ପଡ଼ିଛି କାହାର ପୟର। ଯାହାକୁ କୃଷ୍ଣ ଘେନି ଗଲା ସେ ତାର ପାଶେ ଯାଉଥିଲା, ଧନ୍ୟ ଗୋ ତାହାର ଜୀବନ ମୋହିଲା ଯଶୋଦା ନନ୍ଦନ। କେତେ କୃଷ୍ଣ ଆରାଧିଲା ଏକାନ୍ତେ କୃଷ୍ଣଙ୍କୁ ରମିଲା, ଯେ ପାଦ ବ୍ରହ୍ମା ତ୍ରିପୁରାରୀ ଲଭିବା ପାଇଁ ଆଶା କରି। ଲକ୍ଷ୍ମୀ ଯା ସେବଇ ନିରତେ ଏ ତାହା ଲଭିଲା ଏକାନ୍ତେ, ଏହାର ପାଦ ବର୍ଣ୍ଣ ଚିହ୍ନ ଦହଇ ଆମ୍ଭର ଜୀବନ। କୃଷ୍ଣ ଧର ସୁଧା ପାନ ଯାହାଟି ଗୋପୀଙ୍କ ଜୀବନ, ଏକାନ୍ତେ ନେଇ ପାନ କଲା କେତେ ଗୋ ତପ କରିଥିଲା। ପୁଣି ନ ଦେଖିଲେ ପୟର ଗହଳି ଅଛି ତୃଣାଙ୍କୁର, ବୋଲନ୍ତି କୋମଳତା ପାଦ ଯେଣୁ ପାଇଲା ତୃଣେ ଖେଦ। ତେଣୁ ତାହାକୁ କାନ୍ଧେ କଲେ ନଦୀ ସେ ପାଦ ଚିହ୍ନ ଭଲେ। ପୁଣି କ୍ଷଣକେ ପାଦ ଦେଖି ଗୋପୀଏ ଚାନ୍ତି ନିରେଖି, ଦେଖ ଗୋ କୃଷ୍ଣର ପୟର ଅଧିକେ ଦିଶଇ ଗଭୀର। କନ୍ଧରେ ତୋଳିଲେ ତାହାରେ ଚରଣ ଗଳିଗଲା ଭାରେ, କୃଷ୍ଣ ଯାହାକୁ ଘେନି ଗଲା ଏଠାରେ କବରୀ ଖୋସିଲା। କନ୍ଧୁ ଓହ୍ଲାଇ ତାର ଅର୍ଥେ ଫୁଲ ତୋଳିଲା ପରା ଏଥେ, ଅଗ୍ରପାଦରେ ଠିଆ ହୋଇ ଦେଖ ଏ ଚିହ୍ନ ତ ଦିଶଇ। ଦେଖ କାମିନୀ ଦୁଷ୍ଟପଣ ବସ ଗୋ କଲା ନାରାୟଣ, ରମଣ କଲେ ତାର ତୁଲେ କଥା ରଖିଲେ ମହିତଳେ। ଶ୍ରୀ ଶୁକୋବାଚ ଶୁଣ ପରୀକ୍ଷା ରସ କେଳି ଯାହାକୁ ନେଲେ ବନମାଳୀ, ସେ ଗୋପୀ କୃଷ୍ଣ ପଛେ ଥାଇ ଗରବ ମନେ ବିଚାରଇ। ମୁଁ ସେ ମୋହିଲି ହରିଚିତ୍ତ ମୋ ତହୁଁ ନାହିଁ ଭାଗ୍ୟବନ୍ତ, ତାହା ଜାଣିଲେ ଭାବଗ୍ରାହୀ ଗର୍ବ ବହିଲା ଏହା ଦେହି। ମାୟା ମୋହିଲେ ଗୋପୀ ମନ କୃଷ୍ଣଙ୍କୁ ବୋଲଇ ବଚନ, ଭୋନାଥ ନ ପାରଇ ଯାଇ ନିୟତୁ କନ୍ଧରେ ବସାଇ। ମୋହରେ ଅଛି ଯେବେ ମନ ବିଶେଷ ଘୋର କୁଞ୍ଜବନ, ମୁଁ ଏବେ ନ ପାରଇ ଚାଲି। ଶୁଣି ହସିଲେ ବନମାଳୀ, ବୋଇଲେ ବସ ମୋର କନ୍ଧେ, କୃଷ୍ଣ ବସିଲେ ବାଲି କୁଦେ। ଶୁଣି ଗୋପିକା ତୋଷ ହୋଇ ବସିଲା କୃଷ୍ଣ କନ୍ଧେ ଯାଇ। ଉଠିଲେ ପ୍ରଭୁ ଚକ୍ରଧର କାମିନୀ ଧରି ଅଛି ଶିର। କେତେ ଦୂର କୃଷ୍ଣ ଯାଇ ଅନ୍ତର ହେଲେ ଭାବଗ୍ରାହୀ, ଗୋପୀ ପଡ଼ିଲା ମୁଖ ମାଡ଼ି ରୁଧିର ବହେ ଓଷ୍ଠ ଛିଡ଼ି। ଦଣ୍ଡେ ହୋଇଲା ମୂରୁଛିତ ଉଠି ଲୋଡ଼ଇ ଗୋପୀନାଥ, ସେ କାହିଁ ପାଇବ ମୁରାରୀ ଗରବ ଗଞ୍ଜନ ନରହରି। ବିକଳେ ଚଉଦିଗେ ଚାହିଁ କାନ୍ଦଇ ମୁଣ୍ଡେ କର ଦେଇ, ଆସ ବହନ ଗୋପୀନାଥ ଗହଳେ ନଦୀ ସଇ ପଥ। ମୋତେ ନିଶ୍ଚୟ ନାଶ କଲୁ ଗୋପୀଙ୍କ ସଙ୍ଗ ଛଡ଼ାଇଲୁ, କି ଦୋଷ କଲି ମୁହିଁ ତୋରେ ନିବେଶି ଗଲୁ ବନ ଘୋରେ। ଏମନ୍ତେ କାନ୍ଦଇ ତରୁଣୀ କୃଷ୍ଣ ହସିଲେ ତାହା ଶୁଣି, ଗୋପୀ ଯେ ଯାଉଥିଲେ ବନେ ତାର ବିକଳ ଶୁଣି କର୍ଣ୍ଣେ। ନିକଟେ ମିଳିଲେ ତାହାର ବୋଲନ୍ତି ଧରିବେ କର, ସଚେତ କରି ପଚାରିଲେ ବୋଲନ୍ତି ଥିଲୁ କୃଷ୍ଣ ତୁଲେ। ତୋତେ ପକାଇ ଘୋର ବନେ ଗୋବିନ୍ଦ ଗଲେ କୋପ ମନେ, ଏଡ଼େ ନିଷ୍ଠୁର ତାର ଦେହି ପୁତନା ପ୍ରାଣ ଅଛି ଖାଇ। ଅନେକ ହତ୍ୟା ଅଛି କରି, ଏବେ ଖାଇବ ଗୋପପୁରୀ। କାହିଁକି ଯିବୁ ଘୋର ବନେ, ଅଇଲୁ ତାର ବେଣୁ ସ୍ୱନେ। ଛାଡ଼ିଲୁ ଗୃହ ସୁତକାନ୍ତ, ଏବନେ ହୋଇଲୁ ଅନାଥ। ଏମନ୍ତ ପଥ ଅନୁସାରେ କାନ୍ଦନ୍ତି କୃଷ୍ଣ ନାମ ଧରି। ଗହନେ ପଶିଲେ ସକଳେ 16 ସହସ୍ର ଏକା ବେଳେ। ବୃକ୍ଷ ଗହଳ ଛାୟା ଦେଖି ଅନ୍ଧାର ପ୍ରାୟ ଉପଲକ୍ଷେ। ଭয়ে ବାହୁଡ଼ିଲେ ସକଳେ, ପୁଣି ମିଳିଲେ ନଦୀ କୂଳେ। ମନ ନିରୋପି କୃଷ୍ଣ ପାଦେ କାନ୍ଦନ୍ତି ଶୋକ ଗଦ ଗଦେ। ଦେହ ସଂସାର ପାଶୋରିଲେ, ମରଣ ପଥ ଆବରିଲେ। କୃଷ୍ଣ ଚରଣେ ମନ ଦେଇ କାନ୍ଦନ୍ତି ଶୋକ ଭର ହୋଇ। ସେ ଗୋପୀ ଗୋବିନ୍ଦର ପାୟେ, ସୁଜନେ ଜନେ କର ଲୟେ। ହରିଚରିତ ଭାଗବତ ଅମୃତ ରସମୟ ଗୀତ। ଏଣେ କରିବା ମହାଦୋଷ, କହଇ ଜଗନ୍ନାଥ ଦାସ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ରହୁ ନିରନ୍ତରେ, ମନ ମୋ ନିରନ୍ତରେ ରହୁ। କୃଷ୍ଣ ବୋଲି ଜୀବ ଯାଉ, କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧର ରାଧା ଧବ। ଉଦ୍ଧର ନ ଉଦ୍ଧର ମୋତେ, ଶରଣ ତବ ପାଦ ଗତେ। ଆନନ୍ଦେ ବୋଲ ହରି ହରି, ହରି କରିବେ ଭବୁ ପାରି। ସେ ହରି ନାମେ ବାନ୍ଧ ଭେଳା, ଦୟା କରିବେ ଚକାଡୋଳା। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାं ସଂହିତାୟାं ଦଶମସ୍କନ୍ଧେ ରାସକ୍ରୀଡ଼ାୟାं ଶ୍ରୀକୃଷ୍ଣାନ୍ୱେଷଣେ ଗୋପିକା ବିଲାପ ନାମ 31 ଅଧ୍ୟାୟଃ। ଆନନ୍ଦେ ଏକବାର ହରି ହରି।
प्रेम से बोलो जय जय श्री राधे।